ଅନ୍ତିମ ପର୍ଯ୍ୟାୟ ପ୍ରଚାର ପାଇଁ ଆଜି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ବାରିପଦା, ବାଲେଶ୍ୱର ଓ କେନ୍ଦ୍ରାପଡ଼ାରେ ଜନସଭାକୁ କରିବେ ସମ୍ବୋଧନ। ଏଥର କଣ କହିବେ ପିଏମ୍, ତା ଉପରେ ନଜର। କଂଗ୍ରେସ ପାଇଁ ପ୍ରଚାର କରିବାକୁ ଆଜି ଓଡ଼ିଶା ଆସୁଛନ୍ତି ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ଭଦ୍ରକ ଓ ବାଲେଶ୍ୱରରେ କରିବେ ଶୋଭାଯାତ୍ରା। ଆସନ୍ତାକାଲି ପ୍ରଚାର ପାଇଁ ଭଦ୍ରକ ସିମୁଳିଆ ଆସିବେ ରାହୁଲ ଗାନ୍ଧୀ। ନିର୍ବାଚନ କମିଶନଙ୍କ ବଡ଼ ଆକ୍ସନ। ଆଇପିଏସ୍ ଡିଏସ୍ କୁଟ୍ଟେଙ୍କୁ ନିଲମ୍ବନ ପାଇଁ ସିଇଓଙ୍କୁ ନିର୍ଦ୍ଦେଶ ଦେଲେ ଇସିଆଇ। ତେଣେ ମେଡିକାଲ ଲିଭ୍ରେ ଥିବା ବରିଷ୍ଠ ଆଇପିଏସ୍ ଆଶିଷ ସିଂଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ପାଇଁ ଭୁବନେଶ୍ୱର ଏମ୍ସ କର୍ତ୍ତୃପକ୍ଷଙ୍କୁ ବି ନିର୍ଦ୍ଦେଶ। ପାଣ୍ଡିଆନଙ୍କ ରୋଡ୍ ଶୋ ପାଇଁ ଅଟକି ରହିଲା ଆମ୍ବୁଲାନ୍ସ, ଛଟପଟ ହେଲେ ରୋଗୀ। ବାଲେଶ୍ୱର ଗଡ଼ଗଡ଼ିଆ ଛକ ଏବଂ ଜଳେଶ୍ୱରର ଶିଖରପୁର ବାଘାବଳି ରାସ୍ତାରେ ଅନେକ ସମୟ ଫସିଲା 108 ଆମ୍ବୁଲାନ୍ସ। ବିଜେଡି ରାଲି ବେଳେ ବାଜି ଚାଲିଥିଲା ସାଇରନ୍, ହେଲେ କେହି ଶୁଣିନଥିଲେ। କାର୍ଗିଲ ଯୁଦ୍ଧର ସତ ମାନିଲେ ପାକିସ୍ତାନ ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ଶରୀଫ। କହିଲେ, ତତ୍କାଳୀନ ପ୍ରଧାନମନ୍ତ୍ରୀ ବାଜପେୟୀଙ୍କ ସହ ଚୁକ୍ତିର କରିଥିଲୁ ଉଲ୍ଲଂଘନ। କାର୍ଗିଲରେ ପାକ୍ ଅନୁପ୍ରବେଶ କରିବା ପରେ ଆରମ୍ଭ ହୋଇଥିଲା ଯୁଦ୍ଧ। ରାଜ୍ୟକୁ ଫେରିଛି ଗ୍ରୀଷ୍ମ ପ୍ରବାହ। ଆଗାମୀ 2 ଦିନ ତାପମାତ୍ରା 2ରୁ 4 ଡିଗ୍ରୀ ବଢ଼ିବା ସମ୍ଭାବନା। ଗୁଳୁଗୁଳି ସାଙ୍ଗକୁ କଲବଲ କରିବ ତାତି। ଗତକାଲି 45 ଡିଗ୍ରୀ ଟପିଥିଲା ତିନୋଟି ସହରର ତାପମାତ୍ରା। ଏବଂ ଫୁଲବାଣୀ ଫିରିଙ୍ଗିଆ ନିକଟ ବୁଲାଣୀରେ ଭାରସାମ୍ୟ ହରାଇ ଓଲଟି ପଡ଼ିଲା ବସ୍। 2 ମୃତ, 50 ଆହତ, 15 ଜଣଙ୍କ ଅବସ୍ଥା ଗୁରୁତର। ମୁନିଗୁଡ଼ାରୁ ଫୁଲବାଣୀ ଆସୁଥିଲା ଯାତ୍ରୀବାହୀ ବସ୍। ମୃତାହତଙ୍କୁ ଉଦ୍ଧାର କଲେ ପୋଲିସ ଓ ଅଗ୍ନିଶମ କର୍ମଚାରୀ।